ଭୁତ କୋଠି ପାଲଟିବ କଷ୍ଟିଡାକୁଆ ସ୍ୱାସ୍ଥ୍ୟକେନ୍ଦ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି 1981 ମସିହାରେ ସ୍ଥାପିତ ହୋଇଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାହାଡ଼ାଝୋଲ, ହରିପୁର, ବେରୁଆବାରି, ସୁନାମୁହିଁ, ସିଙ୍ଗାରପଲ୍ଲୀ ଓ ଆଦିବାସୀ ବହୁଳ କାପ୍ତାପଲ୍ଲୀ ଗୁମି ଏହିଭଳି 7ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ 40 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଆଖିଦୃଷ୍ଟିଆ ପରିବର୍ତ୍ତନ ହୋଇନାହିଁ। ଲୋକେ କୁହନ୍ତି ଯେ ସମୟ ରଜ 6 ଶଯ୍ୟା ବିଶିଷ୍ଟ ବେଡ୍ ଥିଲା, ଡେଲିଭରି ସହ ବିଭିନ୍ନ ପ୍ରକାର ଅପରେସନ୍ ମଧ୍ୟ ହେଉଥିଲା, ଷ୍ଟାଫ୍ ସହ MBBS doctor ସେବା କରୁଥିଲେ। ଆଜିର ଦିନରେ ଆୟୁଷ ଡକ୍ଟର ଆସୁଛନ୍ତି, ଡେପୁଟେସନରେ ସ୍ୱାସ୍ଥ୍ୟକର୍ମୀ ସମ୍ଭାଳୁଛନ୍ତି ଫାର୍ମାସିଷ୍ଟର ଦାୟିତ୍ୱ। 2 ଜଣ ଆଟେଣ୍ଡାଣ୍ଟ ଓ ANM ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ସ୍ଥାୟୀ ଡକ୍ଟର ସହ ଫାର୍ମାସିଷ୍ଟ ଓ ଷ୍ଟାଫ୍ ନର୍ସ ପାଇଁ ଅଞ୍ଚଳବାସୀମାନଙ୍କର ଦାବି।
କେତେବେଳେ ଆସିକି ଠିଆ ହେଲେଣି? ଏବେ ଆସିଛନ୍ତି?
ମେଡ଼ିସିନ ସବୁ ଠିକ୍ ମିଳୁଛି ଏଠି? ଯାହା ଯେତେବେଳେ ଦରକାର ବାହାରିଲା ମେଡ଼ିକାଲ ଉପରେ ଆଉ।
ରିତେଶ ବଳିୟାର ସିଂ, ମୁଁ ଏଠି ଆୟୁଷ ଡକ୍ଟର ଅଛି।
କେଉଁଠି ଅଛନ୍ତି?
ହଁ।
ବାହାରଦଲା ସ୍ୱାସ୍ଥ୍ୟ
ବାହାଡ଼ଦୋଲା ପ୍ରାଥମିକ ଚିକିତ୍ସା କେନ୍ଦ୍ର।
ବାହାରିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବେ ସ୍ଥାପିତ ହେଇଥିଲା?
ସେଟା ତ ମୁଁ କହିପାରିବିନି, ମୋର ଏଠି ଆସିବାର 7 ବର୍ଷ ହେଇଗଲାଣି।
ଦିନକୁ ଏଠି ରୋଗୀ କେତେ ଖଣ୍ଡେ ଆସୁଛନ୍ତି?
ଆନୁମାନିକ 100 ରୋଗୀ ଖଣ୍ଡେ ଆସୁଛନ୍ତି।
100?
100ରୁ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି ଆପଣ?
ଷ୍ଟାଫ୍ ଇନ୍ ପୋଜିସନ୍ ଏବେ ତ ମୁଁ ଜଣେ ଏଠି ଅଛି। ଆଉ ଜଣେ ଆମର ଡେପୁଟେସନରେ ହେଲ୍ଥ ୱାର୍କର ଜଣେ ଏଠି ଫାର୍ମାସିଷ୍ଟ ଚାର୍ଜରେ ଅଛନ୍ତି।
ଡେପୁଟେସନ୍ ଅଛନ୍ତି?
ହଁ। ସେ ହେଲ୍ଥ ୱାର୍କର ଆମର ବାହାର ଜିଲ୍ଲାରେ ଯେହେତୁ ଏଠି ନଥିଲେ କେହି ଫାର୍ମାସିଷ୍ଟ ପୋଷ୍ଟ ବହୁତ ଦିନ ହେଲା ଭ୍ୟାକେଣ୍ଟ ପଡ଼ିଛି, ସେ ଏଠି ଅଛନ୍ତି ଆମର ଚାର୍ଜରେ।
ଆଉ କ'ଣ?
ଆଉ ଜଣେ ହେଡ଼କ୍ୱାର୍ଟର ANM ଅଛନ୍ତି ପୋଷ୍ଟିଂ। ଆଉ ଜଣେ ଷ୍ଟାଫ୍ ନର୍ସ ଇନ୍ ପୋଜିସନ୍ ଅଛନ୍ତି। ଆଉ 2 ଜଣ ତିନି 2 ଜଣ ଆଟେଣ୍ଡାଣ୍ଟ ଅଛନ୍ତି ଇନ୍ ପୋଜିସନ୍। ଆଉ ଜଣେ ଡେପୁଟେସନରେ ବି ଜଣେ ଆଟେଣ୍ଡାଣ୍ଟ ଅଛନ୍ତି ଏଠି ଆଉ।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଆଉ ଅନ୍ୟ ଡକ୍ଟର କି ଷ୍ଟାଫ୍ ନର୍ସ ଆପଣଙ୍କୁ ଦରକାର ପଡ଼ୁଛି କି?
ନାଇଁ, ଦରକାର କଥା ତ ମୁଁ ସେମିତି କହିପାରିବିନି, କିନ୍ତୁ ଟିକେ ଆମର ସୁବିଧା ହୁଅନ୍ତା, ଆମର ଯଦି ସମସ୍ତେ ଏଠି ମାନେ ଆଉ ଜଣେ ବି ଡକ୍ଟର ବି ରହିଲେ ଭଲ ହୁଅନ୍ତା। ଆଉ ଏକୁଟିଆ ମୁଁ ଜଣେ ରହିବାକୁ ମୋତେ ଟିକେ ଅସୁବିଧା ହେଉଛି।
ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ ତ ନିହାତି ଦରକାର ଗୋଟେ।
ଆଜ୍ଞା, ଆପଣ ଟୋଟାଲ୍ ଆଟେଣ୍ଡାଣ୍ଟ ଷ୍ଟାଫ୍ ଠିକ୍ ଅଛନ୍ତି ସମସ୍ତେ?
ଆଜ୍ଞା।
ଆଟେଣ୍ଡାଣ୍ଟ ଆପଣ ଆଭେଲେବୁଲ୍ ଅଛନ୍ତି ସମସ୍ତେ?
ହଁ, ଆଟେଣ୍ଡାଣ୍ଟ ସମସ୍ତେ ଇନ୍ ପୋଜିସନ୍।
ଠିକ୍ ଅଛି, ସେତିକି।
ଠିକ୍ ଅଛି।
ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।